ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ତରକେରା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଚାରିଦିନିଆ ଖାଦ୍ୟ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ମିଶନ ଶକ୍ତି ଅନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କୁତ୍ରା ପଞ୍ଚାୟତର ବିଭିନ୍ନ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପରୁ 70 ଜଣ ମହିଳା ସାମିଲ ହୋଇ ପାପଡ଼, ମହମବତୀ, ଧୂପକାଠି ଓ ଆଚାର ସମ୍ବନ୍ଧୀୟ ପ୍ରସ୍ତୁତି ପ୍ରଣାଳୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଶିବିରର ତରକେରା ପଞ୍ଚାୟତର ସବୁ ଏସ୍ଏଚ୍ଜି ଗ୍ରୁପରୁ 2 ଜଣ ଲେଖାଏଁ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ BPM Sunil sir, Kapil sir, Budhabari Ekka, block SHG federation ସଭାପତି ତରୁଣୀଲତା ସୁନାନୀ, କୁତ୍ରା ପଞ୍ଚାୟତ ଏସ୍ଏଚ୍ଜି ସଭାପତି ମନ୍ଦାକିନୀ ମ୍ୟାଡ଼ାମ ଏବଂ ବହୁ ସରକାରୀ ଅଧିକାରୀ, ଏସ୍ଏଚ୍ଜି, ମିଶନ ଶକ୍ତି ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ମୋର୍ ନାଁ ବୁଧବାରୀ ଏକ୍କା, ମୁଇଁ ସରପଞ୍ଚ, ତରକେରା ପଞ୍ଚାୟତ। ଆମର୍ ପଞ୍ଚାୟତରେ ଆଜିଠୁ ଚାଲିଛି 4 ଡେଜ୍ ଟ୍ରେନିଂ ପ୍ରୋଗ୍ରାମ। ତ ଆମର୍ ମିଶନ ଶକ୍ତି ପଟୁ ଆମର୍ ମାଆମାନଙ୍କୁ ଆମର୍ ପଞ୍ଚାୟତର ଏଠି ଟ୍ରେନିଂ ଦିଆହେଉଛି, ପାପଡ଼ ଟ୍ରେନିଂ, ତାପରେ ଆମର ଅଗରବତୀ, କ୍ୟାଣ୍ଡେଲ୍ ଆଉ ବରି, ଏମିତି ଆମର ପ୍ରୋଗ୍ରାମ ଟ୍ରେନିଂ ଚାଲିଛି।
ଦେଖବାର୍ ଲାଗି। ଆଉ ଆମର SHG ମା ମାନେ ଇଣ୍ଟରେଷ୍ଟ ଅଛନ୍, ସେମାନେ ସମସ୍ତେ ଟ୍ରେନିଂ କରୁଛନ୍ତି ଆଉ ସମସ୍ତେ ଆଗ୍ରହିତ ସହିତ ସେମାନେ ଶିଖୁଛନ୍ତି।
ଆମର୍ ଆଜ୍ ଏଇ 4 ଦିନିଆ ଟ୍ରେନିଂରେ ମା ମାନକେ ଯେନ୍ ବଡ଼ି ପାପଡ଼ ଆଉ ଚାଉଳର ପାପଡ଼, ପୁଟକାଲିଆ ପାପଡ଼, ବେସନ ପାପଡ଼ ଏସବୁ ଶିକ୍ଷା ଦିଆଗଲା। ଏଥିରେ ମୁଁ ବହୁତ ଖୁସି। ମା ମାନେ ଯେମିତିକି ଚାହୁଁଥିଲେ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କୃଷ୍ଣା ଲାକରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।